ଦୀନବନ୍ଧୁ ବାବୁ ଆଉ ତାଙ୍କର ପତ୍ନୀଙ୍କ ନାଁ ହେଉଛି ଦାମିନୀ। ଇଏ ଦୁଇ ଜଣଙ୍କର ଗୋଟିଏ ପୁତ୍ରଟିଏ ଅଛି, ଯାହାଙ୍କ ନାଁ ହେଉଛି ସୋମେଶ, ଆଉ ତାଙ୍କର ପୁତ୍ରବଧୂ ନାଁ ହେଉଛି ରୂପାଲି। ବିଭାଘର କରିଦେଇଛନ୍ତି। ଭଲ ଘର, ଭଲ ସବୁ ଭଲ, ସବୁ ଘରେ ଆଜ୍ଞା ନା ଖରାପ, କିନ୍ତୁ କେଉଁଠି ନା କେଉଁଠି ଭଲ କଥା ଅଛି, ଭଲ ପାଇବା ଅଛି, ସ୍ନେହ ମମତା ଅଛି, ସେଥିପାଇଁ ସଂସାର ଚାଲିଛି। ବୋହୂ ନାଁ ହେଉଛି ରୂପାଲି। ବୋହୂ ଆଜି ବାପ ଘରୁ ଆଇଲା, କିନ୍ତୁ କେଜାଣି କାହିଁକି ଟିକେ ଉଦାସ ଉଦାସ ଚେହେରା। ଶାଶୁ ଦାମିନୀ ମ୍ୟାଡ଼ାମ ଟିକେ ଦେଖୁଛନ୍ତି, ବୋହୂ ମୋର ଆସିଲା ବେଳଠାରୁ ବାପ ଘରୁ ବୋହୂ ଆଇଲେ ଆରେ ଗୋଟାଏ ଜାଗାରେ ଦୁଇ ପାଦ ପଡ଼ିବ, ଖାଲି ଉଡ଼ି ଉଡ଼ିକି କାମ, ବାପ ଘରୁ ଆଇଛି। କିନ୍ତୁ ଇଏ ବାପ ଘରୁ ଆସିଲା ବେଳଠାରୁ ଉଦାସ କାହିଁକି, କ'ଣ ହେଇଛି? କିନ୍ତୁ ଆଗରୁ ଏମିତି ଯେତେ ଥର ଆଜ୍ଞା ଇଏ ରୂପାଲି ତା ବାପ ଘରକୁ ଆଗରୁ ଯେତେବେଳେ ଯାଉଥିଲା ଚଳୁଥିଲା, କିନ୍ତୁ ଏବେ ଯେତେବେଳେ ସେ ବାପ ଘରୁ ଯେଉଁଦିନ ଆସେ ଟିକେ ନିହାତି ଉଦାସ ଉଦାସ ଲାଗେ। ଶାଶୁ ଯେତେବେଳେ ପଚାରି ଦିଅନ୍ତି ଯେ କ'ଣ ହେଲା କି ମା, କାହିଁ ମନ ଦୁଃଖ? ନା, ସେ ଯାହା ଏଇ ଗୋଟେ ବାହାନା ମାରିକିରି ଭୁଲେଇ ଦିଅନ୍ତି। ଶାଶୁ ଆଉ ଭାବନ୍ତି କାହିଁ ଯିଏ ମୋତେ କହିବା ପାଇଁ ଚାହୁଁନି ତା ଦୁଃଖ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଜଣକୁ ପଚାରୁଥିବେ, କିନ୍ତୁ ଜଣେ ତାକୁ ବୁଲଉଥିବ କଥା, ତାହେଲେ ଦ୍ୱିତୀୟ ଥର ଆଉ ପଚାରନ୍ତୁନି। କାହିଁକି ନା ସିଏ କହିବାକୁ ଚାହୁଁନି, ମୁଁ କାହିଁ ତାକୁ ଜବରଦସ୍ତି ପଚାରିବି? ଏଇ କଥା ମଧ୍ୟ ଦାମିନୀ ମ୍ୟାଡ଼ାମ ଭାବୁଛନ୍ତି। ବହୁତ ବାରମ୍ବାର ଆମ ଘରେ ଏତେ ବଢ଼ିଆ ଥିବ, ଗଲାବେଳକୁ କି ଖୁସି, ଆରେ ପୁଅକୁ କହିକିରି ଏଇଟା ଆଣ ସେଇଟା ଆଣ, ଯିବ ବୋଲି 15 ଦିନ ଆଗରୁ କେତେ ଖୁସିରେ କରୁଥାଏ, ଗଲାବେଳେ ଆମ ପାଇଁ ବି ରାନ୍ଧି ବାଢ଼ି ଥୋଇକିରି ସବୁ କରିକି ଯାଏ। ଏତିକି ଦିନ ପିଠା କରିକିରି ଗଲି ଖାଇବ, ଆମ ପାଇଁ ଚୁଡ଼ା ଭାଜିକିରି ମିକ୍ସଚର ପକେଇ ସବୁ କରିକିରି ଥୋଇଥାଇକିରି ଯାଏ। କିନ୍ତୁ ଫେରିଲା ବେଳକୁ ସବୁଥରକ ଏମିତି ମନ ଦୁଃଖ, କିନ୍ତୁ ଆଜି କାହିଁକି ବେଶୀ ମନ ଦୁଃଖ ଭଳିଆ ଜଣାପଡ଼ୁଛି। କହିଲେ ଠିକ୍ ଅଛି, କେତେବେଳେ ସମୟ ସୁବିଧା ଦେଖି ପଚାରିବି କ'ଣ କାରଣ। ଗଲା ବୋହୂ ରାତି ପାଇକିରି ପୁଣି ସକାଳ ହେଲା। ସକାଳୁ ଯେତେବେଳେ ଦାମିନୀ ମ୍ୟାଡ଼ାମ ଗାଧୋଇ ପାଧୋଇ ସାରି ରୋଷେଇ ଘର ଭିତରକୁ ଗଲେ, ଦେଖିଲେ ବୋହୂ କ'ଣ କରୁଛି, ଚା କରୁଛି କିନ୍ତୁ କାନ୍ଦୁଛି। ଯେତେବେଳେ ଶାଶୁ ପଶି ଆସିଲେ, ସେ ଟାଉଟ ଆଖିରୁ ଲୁହ ଟିକେ ପୋଛି ଦେଉଛି। ଇଏ ଦେଖିକିରି ନ ଦେଖିଲାର ବାହାନା ଟିକେ କରିଦେଲେ ଆଉ କହିଲେ କ'ଣ ହେଇଛି ମା, କିଛି ମନ ଦୁଃଖ ହେଇଛି କି? କହିଲେ ନା, ସେମିତି କିଛି ନାହିଁ। ନା ଆଉ କାନ୍ଦିଲା ଭଳିଆ ଦେଖାହେଲା ଯେ? ନା ନା, ଆଖିରେ କ'ଣ ପଡ଼ିଗଲା। ବୋଉ କହିଲେ, ଯେତେବେଳେ ଶାଶୁ ଦେଖିଲେ ବୋଉ ମୋର ଏତେ କଥା ଲୁଚଉଛି, ସିଏ କ'ଣ କଲେ ଟିକେ ଘର ଭିତରୁ ବାହାରିକି ଟିକେ ବାରିଆଡ଼େ ଯାଇକିରି ଠିଆ ହେଲେ। କହିଲେ ଚା ଆଣିକି ଆସୁ। ସେଠି ବାରିଆଡ଼େ ଯେଉଁ ଚେୟାର ପଡ଼ିଛି ସେଥିରେ ଯାଇ ବସିଲେ। ବୋଉ ଚା କରି ନେଇକିରି ଗଲା, ଯାଇ ଶାଶୁ ପାଖକୁ କହିଲେ ମା ଚା ନିଅ। ଯେତେବେଳେ ଦର୍ଶକ ବନ୍ଧୁ କାହାର ଦୁଃଖ ଥିବ, କିଏ ଦରଦି ହୃଦୟରେ ଥିବ, ଯଦି ତା ମୁଣ୍ଡରେ କେହି ଟିକେ ହାତ ମାରି ଦେଇକି ଆଜ୍ଞା ଦରଦିରେ ଦୁଇ ପଦ କହିଦେବେ ଆଜ୍ଞା, ଏ ଯେଉଁ ଅଶ୍ରୁ ନା ସେ ବନ୍ଧ ବାଡ଼ କିଛି ମାନିବନି, ଆଗେ ବୋହିବା ଆରମ୍ଭ ହେଇଯିବ। ଯେତେବେଳେ ବୋହୁଛି କାନ୍ଦି ପକେଇଲେ, ଶାଶୁ ଆଉ ଟିକେ ପାଖକୁ ନେଇ ଆଇଲେ, କହିଲେ ଆରେ ମୋ ବୋହୂ କେଡ଼େ ହସ ଖୁସି, ଗଲାବେଳକୁ କେତେ ଖୁସି, ମୋ ଘରର ତୁ ହେଉଛୁ ପ୍ରକାଶ, ତୁ ମନ ବିଷାଦ କଲେ ମୋର ଦିନମାନ ଭଲରେ କଟୁନି, ମୁଁ ଯେତେବେଳେ ତୋ ମୁହଁକୁ ଚାହିଁ ଦେଉଛି ତୁ ମୁହଁଟା ଫୁଲେଇକି ରହିଥିବୁ, କ'ଣ ହେଇଛି ମୋତେ ଟିକେ କହିଲୁ। ସିଏ କୋଳରେ ମୁଣ୍ଡଟା ରଖି ବୋହୂ ଆହୁରି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। କହିଲେ ମା ଘରେ କିଛି ବି ଠିକ୍ ନାହିଁ। ବାପ ଘରେ? କହିଲେ ହଁ, ମୋ ବାପା ଚାଲିଗଲା ପରଠାରୁ ମୁଁ ସିନା କଥା ଲୁଚେଇଛି, ମା ବହୁତ ହଇରାଣ ହେଉଛନ୍ତି। ନା କ'ଣ ହେଇଛି କହ? ନା ଯେବେ ବାପା ଚାଲିଗଲେ ମୋ ଦୁଇ ଭାଇ ଯାକ ଧୀରେ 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 ବେପାରରେ, ୟାଙ୍କର ଅଲଗା ବେପାର ତାଙ୍କର ଅଲଗା ବେପାର, ଦୁଇ ଜଣଙ୍କର ବ୍ୟବସାୟରେ ଟିକେ କ୍ଷତି ଘଟିଲା। ବା ସେଇଠୁ ଆରମ୍ଭ ହେଲା ପାଟିତୁଣ୍ଡ। ସବୁବେଳେ ବଡ଼ ଭାଇ କହୁଛି ମୁଁ ଭିନ୍ନ ହେଇଛି, ମୁଁ ଆଉ ତମ ପାଖରେ ରହିବିନି। ସାନ ଭାଇ କହୁଛି ମୁଁ ଭିନ୍ନ ହେଇଛି, ମୁଁ ତମ ପାଖରେ ରହିବିନି। ଆଉ ମାଆକୁ କିଏ ରଖିବ? ବଡ଼ ଭାଇ କହୁଛନ୍ତି ମୁଁ ଭିନ୍ନ ହେଇଯିବି, କିନ୍ତୁ ମୁଁ ମାଆକୁ ରଖିବିନି, ତୋ ପଟରେ ମା। ସାନ ଭାଇ କହୁଛନ୍ତି ଯେ ମୁଁ କାହିଁ ମାଆକୁ ରଖିବି, ତୋ ପଟରେ ମା। ଇଏ କଥା ଦେଖି ଦେଖିକିରି ଆଜ୍ଞା ମୁଁ ମା ସହିପାରୁନି। ଶାଶୁ କହୁଛନ୍ତି ବୋହୂକୁ, ଏ ମା ଶୁଣୁ ମୁଁ କ'ଣ କହୁଛି। କହିଲେ କ'ଣ? ପରିବାର ଭିତରେ ମିଳିମିଶି ରହିବା କଥା, ତୁ ସେଇଥିପାଇଁ ମୋ ଘରେ ଆସି ବିଷାଦ ରହି ମୋ ଘରଟାକୁ ତୁ ପ୍ରସନ୍ନତାରୁ କମ କରିଦେଲେ। ମୁଁ ଅନୁଭବ କରୁଛି ଯେ ମୋ ବୋହୂ ଏମିତି ନୁହେଁ। କ'ଣ ହେଇଛି ମୋତେ କହ। ନା, ଦୁଇ ଜଣ ଯାକ ରଖିବା ପାଇଁ ମାଆକୁ ରାଜି ନୁହନ୍ତି। ମାଆକୁ ମୁଁ ଏତେ ଭାବିକି ଯାଇଥାଏ, ମା ପାଖରେ 2 ଦିନ 3 ଦିନ ମୁଁ ଯାଇକିରି କଟେଇବି, କିନ୍ତୁ ସେମାନଙ୍କ ପାଖରେ ତ ଯାଇ ପହଞ୍ଚିକି ଦେଖିଦିଏ, ଆଉ ଭାଇ କ'ଣ ଭାଉଜ କ'ଣ ମୋ ସହିତ ଆଉ ଭଲ କଥାବାର୍ତ୍ତା ହୁଅନ୍ତିନି। ମୋ ମାଆର ସେଇ ଦୟନୀୟ ଅବସ୍ଥା ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ଖାଇବାକୁ ଦେଲାବେଳେ ଦୁଇ ଭାଉଜ ମୋର, ଇଏ ଯଦି ଆଣିକିରି କଚାଡ଼ିକିରି ଟିକେ ଦେଇଦେଉଥିବ, ସିଏ ବି ଆଣିକି ଦେଇଦେଉଥିବ, ଏ ବୁଢ଼ୀଟା ମରୁନି। ମୁଁ ବା ମୋ ବାପା ପଳେଇ ଯାଇଛନ୍ତି ମା, ମୁଁ ଏଇଠି ଠିକ୍ ଅଛି, କିନ୍ତୁ ଯେତେବେଳେ ମୋ ମାଆର ଦରଦି ଦେଖେ, ମୋ ମା ଯେତେବେଳେ ମୋ ପାଖରେ ଗୋଟିଏ ରାତି ଶୋଇକିରି କଇଁ କଇଁ ହେଇକିରି କାନ୍ଦେ, ମୁଁ କହେ ମା ତୁ ମୋ ପାଖକୁ ପଳେଇବୁ? ମା କହିବେ ନା, ଲୋକ ମୋତେ କ'ଣ କହିବେ। ଆରେ ପୁଅ ଥାଇକିରି କେଉଁ ମା କ'ଣ ଝିଅ ଓଳିରେ ରହନ୍ତି? ମୋ ମାଆର ସେ ଯେଉଁ ଦୁଃଖ ମୁଁ ଦେଖିକିରି ସହିପାରେନି। ଯେଉଁ ମା ଦିନେ ଜନ୍ମ କରିଥିଲା ତା ପୁଅମାନଙ୍କୁ, ମୋ ବାପା ସମ୍ପତ୍ତି ସବୁ ଆଜି ମୋ ବାପାର ସମ୍ପତ୍ତି ସେମାନଙ୍କର ହେଇଯାଇଛି, କିନ୍ତୁ ମୋ ମା ସେ ଘରେ ଅଦରକାରୀ ହେଇଯାଇଛନ୍ତି। ଏବେ ଶାଶୁ ଯିଏ ଥିଲେ କହିଲେ, ଆରେ ତୁ ଚିନ୍ତା କରେ ନା, ଆରେ ସମୁଦୁଣୀ ଉପରେ କ'ଣ ଇଏ ସମୁଦୁଣୀର ଅଧିକାର ନାହିଁ? ତା ବାଟ ମୁଁ ବାହାରି କରୁଛି।